କଟକ ଷ୍ଟିଓ୍ବାର୍ଟ ସ୍କୁଲର ଦଶମ ଦ୍ୱାଦଶ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଷ୍ଟିଓ୍ବାର୍ଟ ସ୍କୁଲର ଦଶମ ବୋର୍ଡ ପରୀକ୍ଷାରେ ତନିଶା ନାୟକ ଟପ୍ପର ହୋଇଛନ୍ତି। ତନିଶା 98.4% ନମ୍ବର ରଖି ଦଶମରେ ସ୍କୁଲ ଟପ୍ପର ହୋଇଥିବା ବେଳେ ସ୍ନେହା ପଟ୍ଟନାୟକ ଓ ବିଭାସ ମିଶ୍ର 97% ଅଧିକ ମାର୍କ ରଖି ଦ୍ୱିତୀୟ, ତୃତୀୟ ଟପ୍ପର ହୋଇଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ଆଜି ସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପଢୌକନ ପ୍ରଦାନ କରାଯାଇଥିଲା। ଅଧିକାଂଶ ସଫଳ ଛାତ୍ରଛାତ୍ରୀ ମୋବାଇଲ ଓ ସୋସିଆଲ ମିଡିଆ ପରୀକ୍ଷା ପ୍ରସ୍ତୁତିରେ ଅନ୍ତରାୟ ସୃଷ୍ଟି କରୁଥିବା କହିଛନ୍ତି। ତେଣୁ ଅଧିକାଂଶ ସଫଳ ଛାତ୍ରଛାତ୍ରୀ ପରୀକ୍ଷାର ବେଶ କିଛି ଦିନ ପୂର୍ବରୁ ମୋବାଇଲ ଓ ସୋସିଆଲ ମିଡିଆ ଠାରୁ ଦୂରେଇ ରହିଥିବା କହିଛନ୍ତି।
ପ୍ରି ବୋର୍ଡ଼ ପରେ ନିଜେ ସେଲ୍ଫ ଷ୍ଟଡି ଯେବେ କରିବାକୁ ପଡ଼ିଲା, ସେଇ ଟାଇମ୍ରେ ଡିଭାଇସେସ୍ ଆଣ୍ଡ ଅଲ୍ ସବୁ ବନ୍ଦ କରିଦେଇଥିଲି। ମୁଁ ଖାଲି ମୋବାଇଲ ଦେଖିବା ବନ୍ଦ, ମୁଁ କିନ୍ତୁ ଟିଭିରେ କାର୍ଟୁନ୍ ଦେଖୁଥିଲି, ମୋବାଇଲ ଦେଖିବା କିନ୍ତୁ ବନ୍ଦ କରିଦେଇଥିଲି ପ୍ରି ବୋର୍ଡ଼।
ଘଣ୍ଟା ପରିଶ୍ରମ ତ ମୁଁ କହିପାରିବିନି, କାହିଁକି ମୁଁ ଆଟ୍ ଏ ଷ୍ଟ୍ରେଚ୍ ବହୁତ ଘଣ୍ଟା ପଢ଼ିପାରିନି। ମୁଁ ଟିକେ ଛୋଟ ଛୋଟ ବ୍ରେକ୍ ନେଇକି ପଢ଼ୁଥିଲି। ସପୋର୍ଟ ପାଇଁ ମୋ ଟିଚର୍ସ ଆଉ ମୋ ମାମା ମୋତେ ବହୁତ ସପୋର୍ଟ କଲେ, ମୋ ଦିଦି ବି ବହୁତ ସପୋର୍ଟ କଲେ। ଆଉ ମୋର ଯେମିତି ପ୍ରିପାରେସନ୍ ଥିଲା, ମୋତେ ଲାଗୁନଥିଲା କି ମୁଁ ଭଲ କରିପାରିବି, ବଟ୍ ବାଇ ଗଡ଼୍ସ ଗ୍ରେସ୍ ଆମର ହେଇଗଲା।
ମୋର ପେରେଣ୍ଟସ୍, ମୋର ଟିଚର୍ସ ମାନଙ୍କର ହିଁ ହାତ ଥିଲା ପଛରେ। ମୁଁ ଦିନ ରାତି ଏତେ କଷ୍ଟ କରି କରୁନଥିଲି, ଆରାମସେ ଯେତେବେଳେ ପଢ଼ୁଥିଲି ସିନସିୟରଲି ପୁରା ପଢ଼ୁଥିଲି, ଫୋକସ୍ ସହିତ ସେତିକି କରୁଥିଲି।
ICSE class 10ଥରେ ମୁଁ 97.6 ରଖିଛି ଆଉ ତୃତୀୟ ସ୍ଥାନ ଗ୍ରହଣ କରିଛି। ହାର୍ଡ଼ୱାର୍କ ତ ଦରକାର ଅବଭିୟସଲି ସେଇଟା ପାଇଁ, କିନ୍ତୁ ସମସ୍ତଙ୍କୁ ନିଜ ପେସ୍ରେ ହାର୍ଡ଼ୱାର୍କ କରିବା କଥା। ଏମିତି ନୁହଁ ଯେ 16 ଘଣ୍ଟା ପଢ଼ିଦେବ ହେଇଯିବ, ସେମିତି ନାହିଁ। ତୁମ ମୁଣ୍ଡରେ ସେଇଟା ପଶିବା ଦରକାର। ଜଣେ ଚାହିଁଲେ 2 ଘଣ୍ଟାରେ ବି ସେଇଟା କରିପାରିବ, ଜଣେ ଚାହିଁଲେ 10 ଘଣ୍ଟାରେ ବି କରିପାରିବ, ଜଣେ ଚାହିଁଲେ 16 ଘଣ୍ଟାରେ ବି ସେଇଟା କରିପାରିବ।